ଦେଖିବାକୁ ତାଙ୍କର ଥିଲା ପ୍ରବଳ ଇଚ୍ଛା। ଭୂତର ରୂପ କେମିତି ଜାଣିବା ପାଇଁ ଡାକ୍ତରୀ ଛାତ୍ର ସାଜିଲେ କିଲର। ନିଜ ପରିବାରର ଚାରିଜଣଙ୍କୁ ମାରିଲେ। ବନ୍ଦ କୋଠରୀ ଭିତରେ ଶବ ସହ 3 ଦିନ କାଟିଲେ। ସତରେ କ'ଣ ଭୂତ ଅଛି? କେଉଁଠି ଆଉ କେମିତି ଅଛି ଭୂତ? ସେ ଦେଖିବାକୁ କେମିତି? ସେ କେଉଁଭଳି ବ୍ୟବହାର କରେ? ସତରେ କ'ଣ ଭୂତ ତା ହତ୍ୟାକାରୀଙ୍କର ପ୍ରତିଶୋଧ ନିଏ? ଏମିତି ସବୁ ଅନେକ ପ୍ରଶ୍ନ ଡାକ୍ତରୀ ଛାତ୍ରଙ୍କ ମନରେ ଘୁରି ବୁଲୁଥିଲା। ଆଉ ସେସବୁକୁ ଭାବି ଭାବି ବିଚଳିତ ହୋଇପଡ଼ିଥିଲେ ଏହି ଡାକ୍ତରୀ ଛାତ୍ର ଜଣକ। ଭୂତ ଦେଖିବାକୁ ଇଚ୍ଛା ତାଙ୍କୁ ରାତିରେ ଶୁଆଇ ଦେଉନଥିଲା। ତେଣୁ ଭୂତକୁ ଅତି ପାଖରୁ ଦେଖିବାକୁ, ତା ସହ ପଦେ କଥା ହେବାକୁ, ଭୂତକୁ ନିଜ ହାତରେ ଟିକେ ସ୍ପର୍ଶ କରିବାକୁ ଡାକ୍ତରୀ ଛାତ୍ର ଜଣକ ନେଲେ ଏପରି ଏକ ନିଷ୍ପତ୍ତି, ଯାହା ବିଷୟରେ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ ଆଉ ଭାବିବେ ଏମିତି ବି ମାନସିକତାର ଲୋକ ଅଛନ୍ତି। ନିଜର ଅଜବ ଇଚ୍ଛା ପାଇଁ କିଏ କ'ଣ ଏତେ ତଳକୁ ଖସି ଯାଇପାରେ? ହଁ ଆଜ୍ଞା, କଥାଟି ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଘୃଣା ମଧ୍ୟ ଲାଗୁଛି। ଭୂତକୁ ଦେଖିବା ପାଇଁ ଶେଷରେ ନିଜ ପରିବାର ଚାରି ଜଣ ସଦସ୍ୟ, ବାପା, ମା, ଭଉଣୀଙ୍କ ସମେତ ସମ୍ପର୍କୀୟଙ୍କୁ ଅତି ନିର୍ମମ ଭାବରେ ମାରିଦେଲା ପୁଅ। ମା ଘରେ ଶୋଇଥିବା ବେଳେ ପୁଅ ଛାପି ଛାପି ଆସି ମାକୁ ଛୁରୀରେ ଆକ୍ରମଣ କରିଥିଲା। ଆଉ ଚିତ୍କାର ଶୁଣି ସମ୍ପର୍କୀୟ ତାକୁ ଅଟକାଇବାକୁ ଚେଷ୍ଟା କରିବାରୁ ତାକୁ ମଧ୍ୟ ଆକ୍ରମଣ କରି ସେଇଠି ମାରି ପକେଇ ଦେଇଥିଲା ପୁଅ। ଭାବିଥିଲା ଦୁଇ ଜଣଙ୍କର ଭୂତ ବାହାରିବେ ଆଉ ମୁଁ ଦେଖିବି। ହେଲେ ଏହାରି ଭିତରେ 3 ଘଣ୍ଟା ବିତିଗଲା, ହେଲେ ଭୂତ ବାହାରିଲା ନାହିଁ। ଏହାକୁ ଦେଖି ଡାକ୍ତରୀ ଛାତ୍ର ଜଣକ ରାଗରେ ପୁରା ଲାଲ ପଡ଼ିଯାଇଥିଲେ। ଆଉ ଏହି ଘଟଣାର ଠିକ୍ 3 ଘଣ୍ଟା ପରେ ଯେତେବେଳେ ବାପା ଓ ଭଉଣୀ ଏସବୁକୁ ଦେଖି କିଛି କହିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଡାକ୍ତର ଛାତ୍ରଙ୍କ ମୁଣ୍ଡରେ ଭୂତ ଦେଖିବାର ନିଶା ଚଢ଼ି ଯାଇଥିଲା। ତେଣୁ କେହି କିଛି କହିବା ଆଗରୁ ସେ ବାପା ଓ ଭଉଣୀକୁ ମଧ୍ୟ ମାରି ଦେଇଥିଲା। ଆଉ ତାପରେ ଭୂତ ଦେଖିବାର ଉତ୍କଣ୍ଠା ଯୁବକଙ୍କ ମନରେ ଆହୁରି ବଢ଼ିଯାଇଥିଲା। ତେଣୁ ସେ ଶବ ସହ 3 ଦିନ ଅଖିଆ ଅପିଆ ରାତି ଦିନ ଏକ କରି ଜଗି ବସିଥିଲେ। ମାତ୍ର ଭୂତ ତ ବାହାରିଲେ ନାହିଁ, ଓଲଟି ଶବ ଗୁଡ଼ିକରୁ ପଚା ଦୁର୍ଗନ୍ଧ ବାହାରିଥିଲା। ଏସବୁକୁ ଦେଖିବା ପରେ ଡାକ୍ତରୀ ଛାତ୍ର ଜଣକ କିଛି ଉପାୟ ନ ପାଇ ସମସ୍ତଙ୍କୁ ଟିକ୍ ଟିକ୍ କରି କାଟି ଘରେ ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଛାତିଥରା ଘଟଣା ଘଟିଛି କେରଳର ରାଜଧାନୀ ଥିରୁଅନନ୍ତପୁରମରେ। କେରଳର ମୁଖ୍ୟମନ୍ତ୍ରୀ ବାସଭବନ ନିକଟରେ ଥିବା ଉଚ୍ଚ ସୁରକ୍ଷା ନାନାଥାନାକୋଡ ଅଞ୍ଚଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ତେବେ ଅଭିଯୁକ୍ତ ଜଣକ ହେଲେ କ୍ୟାଡେଲ ଜିନ୍ସନ ରାଜା, ଯାହାଙ୍କର ବୟସ 30 ବର୍ଷ। ସେ ଡାକ୍ତରୀ ଛାତ୍ର ଭାବରେ ଅଷ୍ଟ୍ରେଲିଆରେ ରହି ପାଠ ପଢୁଥିଲେ। ସେଠାରେ କିଛି ଦିନ ରହିବା ପରେ ସେ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିଲେ। ଆଉ ଏହାରି ଭିତରେ ଭୂତ ଦେଖିବାର ନିଶା ତାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଆଉ ସେ ଇଚ୍ଛାକୁ ପୂରଣ କରିବା ପାଇଁ ସେ ଏଭଳି ଏକ ଅଘଟଣ ଘଟାଇ ବସିଥିଲେ। ତେବେ ଏନେଇ ପୋଲିସ ଖବର ପାଇବା ପରେ କ୍ୟାଡେଲ ଜିନ୍ସନ ରାଜାକୁ ତାଙ୍କ ହେଫାଜତକୁ ନେବା ସହ ତଦନ୍ତ ଜୋରଦାର ଜାରି ରଖିଛନ୍ତି। Bureau report, Odisha Bhaskar.